ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ସରପଞ୍ଚମାନଙ୍କ ପାଇଁ ଆସିଛି ଖୁସି ଖବର। ଓଡିଶା ସରକାରଙ୍କ ଦ୍ୱାରା ସରପଞ୍ଚମାନଙ୍କୁ ପୁଣି ପଞ୍ଚାୟତ ସ୍ତରରେ ଆର୍ଥିକ କ୍ଷମତା ଦିଆଯାଇଛି। କେନ୍ଦ୍ର ଅର୍ଥ ଆୟୋଗ ଏବଂ ରାଜ୍ୟ ଅର୍ଥ ଆୟୋଗଙ୍କ ଅଧୀନସ୍ଥ ଯୋଜନାରେ ଯେଉଁ କାର୍ଯ୍ୟଗୁଡ଼ିକ ପଞ୍ଚାୟତ ସ୍ତରରେ ହେବ, ତା'ର ବିଲ୍ ମଞ୍ଜୁର ପାଇଁ ଆଉ ବିଡିଓଙ୍କ ଦସ୍ତଖତ ଆବଶ୍ୟକ ପଡ଼ିବନି। ଏଣିକି ପଞ୍ଚାୟତରେ CFC ଏବଂ SFC ଯୋଜନାରେ ହେଉଥିବା କାର୍ଯ୍ୟ ପାଇଁ ସରପଞ୍ଚମାନଙ୍କୁ ଆର୍ଥିକ କ୍ଷମତା ଦିଆଯାଇଛି। କିନ୍ତୁ ବିଡିଓମାନେ ପୂର୍ବଭଳି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ବା GPDPକୁ କାର୍ଯ୍ୟକାରୀ କରିବା, ନିରୀକ୍ଷଣ କରିବା ଏବଂ ଅନୁଦାନ ଖର୍ଚ୍ଚର ରିପୋର୍ଟ ଦେବେ। ଏହାକୁ ତୁରନ୍ତ ଲାଗୁ କରିବାକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ କୁମାର ଲୋହାନୀ ଆଜି ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ସରପଞ୍ଚମାନେ ତାଙ୍କର 15 ଦଫା ଦାବି ନେଇ ବହୁଦିନ ହେଲା ଆନ୍ଦୋଳନ କରୁଥିବା ବେଳେ ଏହା ତନ୍ମଧ୍ୟରେ ଏକ ଦାବି ଥିଲା, ଯାହାକି ସରକାର ଶୁଣି ନେଇଛନ୍ତି। ଧନ୍ୟବାଦ। Thank you for watching.